ସୀତାକୁଣ୍ଡ ଜଳପ୍ରପାତରେ ଅଘଟଣ। ଜଳପ୍ରପାତରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଶିମିଳିପାଳ ପାଦଦେଶରେ ଥିବା ସୀତାକୁଣ୍ଡ ଜଳପ୍ରପାତ ଭଦ୍ରକ ଜିଲ୍ଲାରୁ କିଛି ପର୍ଯ୍ୟଟକ ଆସିଥିଲେ। ଆପଣମାନେ ଚିତ୍ର ଦେଖିପାରୁଛନ୍ତି, କୁଣ୍ଡରେ ଗୋଡ଼ ଖସିଯିବାରୁ ତିନି ଜଣ ପାଣିରେ ବୁଡ଼ି ଯାଇଥିଲେ। ଜଣଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇଥିଲା, କିନ୍ତୁ ଆଉ ଦୁଇ ଜଣ ନିଖୋଜ ହୋଇଯାଇଥିଲେ। ପରେ ଦମକଳବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ଗାଧୋଇବା ବେଳେ ପାଣିରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ପ୍ରତିନିଧି ରଞ୍ଜନ ଦାସ ରହିଛନ୍ତି। ରଞ୍ଜନ, ଦୁଃଖଦ ଘଟଣା, ତିନି ଜଣ ପାଣିରେ ବୁଡ଼ି ଯାଇଥିଲେ, ତେବେ ଦୁଇ ଜଣଙ୍କର ଜୀବନ ଯାଇଛି।
ନିଶ୍ଚିତ ପକ୍ଷେ କମଳାକାନ୍ତ, ଗୋଟେ ଅଭାବନୀୟ ଘଟଣା ଦେଖା ମିଳିଛି। ଯେଭଳି ଭାବରେ ଜାଣିଛନ୍ତି, ଗୋଟେ ପର୍ଯ୍ୟଟନ ଋତୁ ଚାଲିଛି ଏବଂ ବିଭିନ୍ନ ଅଞ୍ଚଳରୁ ଶିମିଳିପାଳକୁ ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି, ସେହି ପରିପ୍ରେକ୍ଷୀରେ ଯେତେବେଳେ ଜାଣିଛନ୍ତି ଯୋଉ ଅଛି ଶିମିଳିପାଳ ପାଦଦେଶରେ ଯୋଉ ରହିଛି ସୀତାକୁଣ୍ଡ ରହିଛି, ସୀତାକୁଣ୍ଡକୁ ଆଜି ଭଦ୍ରକ ଅଞ୍ଚଳରୁ କିଛି ପର୍ଯ୍ୟଟକ ଆସିଥିଲେ ଏବଂ ସେଠାରେ ପର୍ଯ୍ୟଟନ ପାଇଁ ରହିଥିଲା। ଏବଂ ସୀତାକୁଣ୍ଡରେ ଯେଭଳି ଭାବରେ ଜାଣିଛନ୍ତି ମନୋରମ ଦୃଶ୍ୟରେ ଲୋକମାନେ କିଭଳି ଭାବରେ ଭରପୁର ମଜା ନେବେ ତାକୁ ନେଇକି ମଧ୍ୟ ସେଲଫି ମଧ୍ୟ ଉଠାଯାଇଥିଲା। ଏବଂ ଦୁର୍ଭାଗ୍ୟର କଥା କୁହାଯାଇପାରେ, ଯେଭଳି ଭାବରେ ଜାଣିଛନ୍ତି ଯେ ଗୋଡ ଖସିଯିବାରୁ ତିନି ଜଣ ସେ କୁଣ୍ଡ ଯୋଉ ରହିଛି, ସେ କୁଣ୍ଡ ଜଳପ୍ରପାତର କୁଣ୍ଡରେ ତାଙ୍କ ଗୋଡ ଖସିଯାଇଥିଲା ଏବଂ ସେଠାରେ ଜଣକୁ ଉଦ୍ଧାର କରାଯାଇଥିଲା ବେଳେ ଦି ଜଣ ବୁଡିକି ରହିଥିଲେ। ଦୀର୍ଘ ସମୟ ଧରିକି ବୁଡି ରହିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରାଯାଇଛି। ପ୍ରଥମେ ଜଣେ ଯୋଉ ଅଛନ୍ତି, ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା ବେଳେ ଆଉ ଜଣେ ଟିକେ ବିଳମ୍ବରେ ତାଙ୍କୁ ଉଦ୍ଧାର ହେଇଛି। ଏବଂ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଦି ଜଣଙ୍କ ଯାକ ମୃତଦେହକୁ ସେମାନେ ବାରିପଦା ଯୋଉ ଅଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବାର ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ପକ୍ଷେ କହିପାରିବା ଗୋଟେ ଅଭାବନୀୟ ଘଟଣା, ଇଏ ଗୋଟେ ଦୁଃଖଦ ଘଟଣା। ପରିବାର ବର୍ଗକୁ ଛାଡି ଯେତେବେଳେ ସମସ୍ତେ ଆସୁଛନ୍ତି ଏଠାରେ ପିକନିକ ମନେଇବା ପାଇଁ, ଯେତେବେଳେ ଗୋଟିଏ ଦେଖିବା ପାଇଁ ନୂତନ ସ୍ଥାନ, ଆଉ ଏଇ ସମୟରେ ଗୋଟେ ଅଘଟଣ ଘଟିଯିବା ନିଶ୍ଚିତ ପକ୍ଷେ ବହୁତ ଦୁଃଖଦାୟକ ଘଟଣା ବୋଲି କହିପାରିବା କମଳାକାନ୍ତ।
ବହୁତ ବହୁତ ଧନ୍ୟବାଦ। ଆମ ମୟୂରଭଞ୍ଜ ପ୍ରତିନିଧି ରହିଥିଲେ ରଞ୍ଜନ ଦାସ, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।